ହାଏ ଫ୍ରେଣ୍ଡସ୍, ମୁଁ ବୁଲାମ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ନିଗମ ମୋଟର୍ସରେ ଗୋଟେ ବଢ଼ିଆ ବାଇକ୍ର ରିଭ୍ୟୁ କରିବା। ଏ ଦେଖୁଛନ୍ତି, ଏଇଟା ହେଉଛି ନିଗମ ମୋଟର୍ସ। ଆପଣମାନେ ଯଦି କେନ୍ଦୁଝରରୁ ଘଟଗାଁ ଆଡ଼କୁ ଯିବେ, ତାହେଲେ 5-6 କିଲୋମିଟର ଡିଷ୍ଟାନ୍ସରେ ଆପଣମାନେ ଏଇ ନିଗମ ମୋଟର୍ସ ପାଇପାରିବେ। ନିଗମ motors second hand bike showroom. ତାର ଠିକ୍ ସମ୍ମୁଖ ଭାଗରେ ହିରୋ ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ ଗୋଟେ ରହିଛି। ଦେଖନ୍ତୁ, ଢେର ସାରା ହିରୋ ଇଲେକ୍ଟ୍ରିକ୍ ସ୍କୁଟି ରହିଛି। ଏପଟେ ଦେଖୁଛନ୍ତି, ଏ ହେଉଛି ନିଗମ ମୋଟର୍ସ। ଦେଖନ୍ତୁ, ଜୁମ୍ କରିକି ମୁଁ ଦେଖାଇ ଦେଉଛି। ନିଗମ ମୋଟର୍ସ ପୁରୁଣା ଗାଡ଼ି କିଣା ବିକା କେନ୍ଦ୍ର ଲେଖା ହେଇଛି। ତ ଏଇଭଳି ହୋର୍ଡ଼ିଂ ଥିବା ଏବଂ କିଛି ବାଇକ୍ ଥିବା ଏଇ ସୋରୁମ୍ଟିକୁ ଆପଣ ଭାବି ନେବେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆମେ ଆଜି ଗୋଟେ ଭଲ ବାଇକ୍ର ରିଭ୍ୟୁ କରି। ଦେଖନ୍ତୁ, ସେ ବାଇକ୍ଟା ହେଉଛି ପଲସର ବାଇକ୍। ଏଇ ପଲସର ଉପରେ ଆଜି ରିଭ୍ୟୁ କରିବା। ବହୁତ ଦିନ ହେଲା ପଲସର ବାଇକ୍ ନଥିଲା, ଏଇଟା ଗୋଟେ ଭଲ ପଲସର ଆସିଛି। ଦେଖନ୍ତୁ, ତାର 150 ଲେଖାଥିବା ଗୋଟେ ଲୋଗୋ, ପଲସର ଲୋଗୋ ଦେଖିନେଲେ ଫ୍ରେଣ୍ଡସ୍। ଦେଖନ୍ତୁ, ଆଗ ପଛ ଡିସ୍କ ବ୍ରେକ୍ ରହିଛି। ନା, ଆଗଟା କେବଳ ଡିସ୍କ ବ୍ରେକ୍ ରହିଛି, ପଛଟା ସେମିତି ସିଙ୍ଗଲ ବ୍ରେକ୍ ରହିଛି, ଡ୍ରମ୍ ବ୍ରେକ୍ ରହିଛି। ତ ତାର ସାଇଡ଼୍ ସବୁ ଦେଖନ୍ତୁ ଟିକେ, କୌଣସି ରିଙ୍କିଲ୍ ବା ଘଷିକି ସ୍କ୍ରାଚ୍ ହେବାର ସେମିତି ଜଣାପଡ଼ୁନି, ଭଲ ଅଛି। TDSI Bajaj Pulsar. ତ ବହୁତ ଦିନ ପରେ ଆଜି ଗୋଟେ ପଲସର ଆସିଛି। ଦେଖନ୍ତୁ ଏ ପଲସରଟିକୁ, ତା ଟାୟାର ଫାୟାର ସବୁ ଠିକ୍ଠାକ୍ ରହିଛି, ଭାଇଜର ବି ଠିକ୍ ରହିଛି, କୌଣସି ପଡ଼ିନି। ପଡ଼ିଲେ ଭାଇଜର ଉପରେ ଆଗ ଟିକେ ସ୍କ୍ରାଚ୍ ହୁଏ। ଦେଖନ୍ତୁ, ହାଣ୍ଡି ଫାଣ୍ଡି ଠିକ୍ଠାକ୍ ରହିଛି, ଡିଜିଟାଲ ଡ୍ୟାସବୋର୍ଡ଼ ରହିଛି। ଦେଖନ୍ତୁ ତାର ନମ୍ବର ପ୍ଲେଟ୍ OD 02 AX 8258 X ସିରିଜ୍ର। ଏ ହେଉଛି କେଉଁଝର ନମ୍ବର ପ୍ଲେଟ୍। ଦେଖନ୍ତୁ, ଇଏ ଦେଖନ୍ତୁ, ନମ୍ବର ପ୍ଲେଟ୍ OD 02 AX 8258 ଅଛି। ବାଜାଜ କେଉଁଝର, କେଉଁଝର ଗାଡ଼ି ବୋଧେ, ଷ୍ଟିକର ଲେଖା ହେଇଛି କେଉଁଝର। ଦେଖନ୍ତୁ, କୌଣସି ସ୍କ୍ରାଚ୍ ଫ୍ରାଚ୍ ନାହିଁ। ତ ପଲସର ବାଇକ୍ଟି ବଢ଼ିଆ ଲାଗୁଛି, ଭଲ ଅଛି ଗୋଟେ ପ୍ରକାରର। ତ ତାର ଶୋଟା ବଢ଼ିଆ ଅଛି, ଅସୁବିଧା କିଛି ନାହିଁ। ତ 150 cc ଇଏ। ତ ଚାଲନ୍ତୁ ଟିକେ ଡ୍ୟାସବୋର୍ଡ଼ ଦେଖିନେବା। ଡ୍ୟାସବୋର୍ଡ଼ ତାର ହାଣ୍ଡିଟା ଦେଖି ନିଅନ୍ତୁ। ଦେଖନ୍ତୁ, ତାର ହାଣ୍ଡି ଠିକ୍ଠାକ୍ ରହିଛି, କେଉଁଠି କିଛି ନେବା ଚେପା ହେଇନି, ଭଲ ଭାବରେ ଅଛି। ଏ ହେଉଛି ଡ୍ୟାସବୋର୍ଡ଼। ତାର ଚାବି ନାହିଁ, ବ୍ୟାଟେରୀ ଟିକେ ଲୋ ଅଛି, ତେଣୁ ତାର ଅନ୍ ହେଇପାରୁନି। ତ ଆଉ ସବୁ ଠିକ୍ଠାକ୍ ରହିଛି। ଆଇନା ଦୁଇଟା ରହିଛି ବା ମିରର ଦୁଇଟା ରହିଛି, ସବୁ ଆସେସରି ରହିଛି, ଇଣ୍ଡିକେଟର ରହିଛି ବା ପଛ ବ୍ୟାକ୍ ଶୋ କିଛି ଫାଟିବାର ସେମିତି ନାହିଁ, ଫଟାଫଟି କିଛି ହେଇନି। ତାକୁ ଆଣିକି ଜଣେ ରନିଂ ଗାଡ଼ିଟା ଦିଆହେଇଛି। ତେଣୁ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଏଇଭଳି ଯଦି ରନିଂ ଗାଡ଼ି ଆପଣ ନେବେ, ତାହେଲେ ଆପଣ ସୁନିଶ୍ଚିତ ଫାଇଦାରେ ରହିବେ। କାରଣ ରନିଂ ଗାଡ଼ି ସବୁବେଳେ ରନିଂ କଣ୍ଡିସନରେ ରହିଥାଏ। କେବଳ ମାଇନର ରିପେୟାରିଂ କରିଦେଲେ ସିଏ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ଯିବ, ଲଙ୍ଗ୍ ଲାଷ୍ଟିଂ ଯିବ। ତେଣୁ ଏଇଭଳି ରନିଂ ଗାଡ଼ି ବହୁତ କମ୍ ଦେଖିବା ପାଇଁ ମିଳେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟିଏ ନୂଆ ବାଇକ୍ କିମ୍ବା ସ୍କୁଟିର ରିଭ୍ୟୁ ନେଇ ଆପଣଙ୍କ ପାଖରେ ଉପସ୍ଥିତ ରହିବି। ତ ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସେ, ସୁନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଫ୍ରେଣ୍ଡସ୍, ଲାଇକ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।